କାଲି 10ଟାରେ ଚିତ୍ର ଦେଖାଇଥିଲି, ଆଜି ବି ସମାନ କଥା ମୁଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ଇଏ ରାଜଧାନୀ ଭୁବନେଶ୍ୱର। ଦେଖନ୍ତୁ, ରାତି 10ଟାରେ ସମସ୍ତେ ଅସ୍ଥାୟୀ ଷ୍ଟାଣ୍ଡରେ ସବୁ ଆଦିବାସୀ ପରିବାର, ତାଙ୍କର ଘର ମାଟିରେ ମିଶିଯାଇଛି। ସେମାନଙ୍କର ଅଧିକାର ଥିଲେ ମଧ୍ୟ ସରକାର ତାଙ୍କୁ ଅଧିକାର ଦେବା ପାଇଁ ବଞ୍ଚିତ। କାହିଁକି ଦେବେନି ଏ ଭୁବନେଶ୍ୱର ରାଜଧାନୀରେ ଜଙ୍ଗଲ ଜମି ଅଧିକାର? ଆଜି ସେମାନଙ୍କର ଘର ଭାଙ୍ଗି ତାଙ୍କର ଯେଉଁ ଥିଲା ଡକୁମେଣ୍ଟ ତାକୁ ମାଟିରେ ମିଶା ହେଇଛି। ତଥାପି ସେମାନେ ହାରିନାହାନ୍ତି। ଆଜି ଅସ୍ଥାୟୀ ଭାବେ ଘର ଟେଣ୍ଟ କରି ବସିଯାଇଛନ୍ତି ଏଇ ଭୁବନେଶ୍ୱର ଯେଉଁ ବା ଫାର୍ମର ବଲ୍ ପଡ଼ିଆରେ। ଫୁଟବଲ ପଡ଼ିଆକୁ କରିଛନ୍ତି ସେମାନେ ବାସଗୃହ। ଦେଖନ୍ତୁ, ଆଜି ଯେଉଁ ଥଣ୍ଡା, ଏ ଶୀତ କାକର, ମୋତେ ବି ଜୋର ଥଣ୍ଡା ହେଉଛି। ତଥାପି ଦେଖନ୍ତୁ, କିଛି ଆଦିବାସୀ ପରିବାର ସେମାନଙ୍କର ପାରମ୍ପରିକ ବାଜା ଫାଜା ରଖିଛନ୍ତି, ସବୁ ଅଛି। ଦେଖନ୍ତୁ, ସେମାନେ ଆଜି ଏଇ ଯେଉଁ ବଲ୍ ପଡ଼ିଆରେ ଘର କରି ଅସ୍ଥାୟୀ ଭାବରେ ଏଇ ଯେଉଁ ଥଣ୍ଡା ଶୀତ କାକରରେ ରାଜଧାନୀ ଭୁବନେଶ୍ୱରରେ ଦେଖନ୍ତୁ କରିଛନ୍ତି ଅସ୍ଥାୟୀ ଭାବରେ ଘର। ତାଙ୍କ ଘରକୁ ବିଏମ୍ସି ଅଧିକାରୀ, ବିଡ଼ିଓ ଅଧିକାରୀ ବା ସରକାର ଭାଙ୍ଗି ଦେଇଛି। ଏମାନଙ୍କର ମାଙ୍ଗ ଥିଲା ଏଇ ଜାଗାରେ, ଏଇଟା ଯେହେତୁ ଟେନେବୁଲ୍ ବସ୍ତି, ଏଇ ଜାଗାରେ 600 ସ୍କୋୟାର ଫୁଟ ଜାଗା, ତା ବଦଳରେ ତାଙ୍କର କ୍ଷତିପୂରଣ ବାବଦକୁ କିଛି ଟଙ୍କା। ତାଙ୍କର ଘର ଆଜି ଭାଙ୍ଗି ଦିଆଯାଇଛି, କିନ୍ତୁ କୌଣସି ଡକୁମେଣ୍ଟ ତାଙ୍କର ମିଟେଇ ଦିଆଯାଇଛି, କିନ୍ତୁ ତାଙ୍କୁ ମିଳିନି ଘର। ଯାହାକି ନିଜେ ସାଂସଦ ଆସି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆମେ ଇଲେକ୍ସନରେ ଜିତିଲେ ଆପଣଙ୍କୁ 600 ସ୍କୋୟାର ଫୁଟର ଜାଗା ଦେବୁ ଏବଂ ସମସ୍ତଙ୍କୁ ଥଇଥାନ କରିବୁ, ରାସ୍ତାକୁ ବଦଳାଇବୁ। ଆଜି ଯେଉଁ 200 ଫୁଟିଆ ରାସ୍ତା ପାଇଁ, ମାନେ ଧନୀ ଲୋକକୁ ସାହାଯ୍ୟ କରିବା ପାଇଁ ଗରିବ ନିରୀହ ଆଦିବାସୀମାନଙ୍କୁ ଆଜି ବିସ୍ଥାପିତ କରାଯାଇଛି, ତାଙ୍କ ଘରକୁ ମାଟିରେ ମିଶାଇ ଦିଆଯାଇଛି। ସେମାନେ ଦେଖନ୍ତୁ, ଏଠାରେ ରୋଷେଇବାସ କରିକି ବି ଖାଉଛନ୍ତି, ସରକାରୀ ସୁବିଧା କିଛି ବି ମିଳିନାହିଁ।
ᱩᱱᱤ ᱠᱩᱞᱤᱧ ᱠᱟᱱᱟᱭ, ᱩᱱᱤ ᱠᱩᱞᱤᱧ ᱠᱟᱱᱟᱭ, ᱮᱵᱟᱨᱮ ᱨᱟᱥᱛᱟ ᱦᱚᱪᱚ ᱵᱷᱟᱜᱤ ᱡᱟᱵᱚ᱾
ᱪᱟᱞᱟᱜ ᱢᱮ ᱢᱮᱛᱟᱭ ᱵᱟᱢ ᱢᱮᱛᱟ ᱫᱮ ᱩᱥᱟ ᱢᱮ᱾
ᱟᱵᱟᱨ ᱨᱟᱹᱯᱩᱫ ᱨᱟᱹᱯᱩᱫ ᱦᱚᱨᱮᱱ ᱢᱮᱱᱟᱭᱟ᱾
ଆମ ଘର ପହଞ୍ଚି ପହଞ୍ଚିଲା ହେଇଗଲା।
ᱩᱱᱠᱩ ᱵᱟᱰᱟᱭ ᱟᱠᱟᱫ ᱚᱲᱟᱜ ᱨᱟᱹᱯᱩᱫᱚᱜ ᱠᱟᱱᱟ, ᱮᱱ ᱨᱮᱦᱚᱸ ᱜᱟᱹᱰᱤ ᱠᱚ ᱟᱹᱜᱩᱭᱟ᱾
ତମର ଘରଟା ନେଇଯାଅ, ଘରଟା ନେଇଗଲା ପରେ ତାପରେ ଯାହା କରିବ।
ନାଇଁ, ଶୁଣନ୍ତୁ, ଆପଣ ତ ଜାଣିଛନ୍ତି ସାର୍, ଏଇ ଯେଉଁ ଜିନିଷ ଆମେ କ'ଣ ଆପଣମାନଙ୍କୁ ସମ୍ମାନ ଦେଇଦେଲେ, ଆମେ କ'ଣ କରିବା? ଆପଣ ଆମ ଭିତରେ ଗୋଟେ ହେଇଥିଲା, କେସ୍ ହେଇଥିଲା ହାଇକୋର୍ଟରେ। ଆମକୁ ଆପଣ ହିୟରିଂଟା ବି ଶୁଣେଇ ଦେଲେ ନା, ଆମକୁ କାଢ଼ିଦେଲେ। ଏଇଟା ତ ଆମେ ଜଳନ୍ତା ପ୍ରମାଣ ଆପଣଙ୍କୁ ଦେଖାଉଛି। ଆପଣ ଆକୁ ମାନିଲେନି, ଆମେ କିନ୍ତୁ ଆପଣଙ୍କ କଥା ଆପଣ ଘରଟା ଆମେ କିନ୍ତୁ ଆପଣ ଦେବେ ବୋଲି କିଛି ମାନେ ଗ୍ୟାରେଣ୍ଟି ଅଛି? ଆପଣ ଯଦି ହାଇକୋର୍ଟକୁ ମାନୁନାହାନ୍ତି, ହିୟରିଂ ଆସନ୍ତାକାଲି, ଆପଣ ଗୋଟେ ଆଇନକୁ ହାତକୁ ନେଲେ, ସମ୍ବିଧାନକୁ ହାତକୁ ନେଲେ ଆପଣ, ଆଉ କ'ଣ ଆପଣଙ୍କ ଭରସା ନେଇ ଆପଣଙ୍କୁ ସତ କହୁଛନ୍ତି?
ଘର ପରା ଦେଇଦେଉଛି।
ନା, ଆପଣଙ୍କ ଭରସାଟା କେମିତି ଲାଗୁଛି? ଏତେ ବଡ଼ ସମ୍ବିଧାନ ହାଇକୋର୍ଟକୁ ଆପଣଙ୍କୁ।
ହାଇକୋର୍ଟରେ କ'ଣ ଲେଖା ହେଇଛି?
ଦେଖନ୍ତୁ, ଆପଣ ଦେଖନ୍ତୁ କ'ଣ ହେଇଛି।
କହିଲେ ଦେଖିବା କ'ଣ ଲେଖା ହେଇଛି।
ନା, କ'ଣ ଲେଖା ହେଇଛି ଆପଣ ତ ଟିକେ ନିଅନ୍ତୁ, ଗୋଟେ କପି ନିଅନ୍ତୁ, କପି ନିଅନ୍ତୁ। ଆମର ମୋବାଇଲରେ କଢ଼ା ହେଇଛି, ଡେଟ୍ଟା କାଟିବା, ହିୟରିଂ ଡେଟ୍ଟା ଦେଖେଇଦେବା। ଯେଉଁ ପିଲାମାନେ ଅଛନ୍ତି, ମୋବାଇଲ ଡେଟ୍ ଦେଖେଇଦେବା। ଆମେ ଡେଟ୍ ଦେଖେଇଦେବୁ, କେଉଁ ଡେଟ୍ରେ ଆମର ଅଛି। ମୋବାଇଲ ଗ୍ରୁପ୍ରେ ନା ଆମେ ଦେଖେଇ ଦେଉଛୁ ଆମର।
ଏ କହୁଛ ଷ୍ଟେ ନାହିଁ?
ହଁ, ଷ୍ଟେ ନାହିଁ। ଗୋଟେ ଆପଣ ହିୟରିଂରେ ଆମକୁ ଶୁଣାଯାଇଥିଲା।
ଷ୍ଟେ ତ ନାହିଁ ନା।
ଶୁଣନ୍ତୁ।
ଶୁଣ ଭାଇ, ମୋର କହିବା କଥା, ସେଠି ଆପଣମାନେ ଯାଇକି ଘରଟା ନେଇଯାଆନ୍ତୁ। ଘରଟା ପାଇଗଲା ପରେ ଆପଣ ଯାହା କରିବେ। ତ ଘରଟା ଭାଙ୍ଗି ଯାଇଛି, ଘରଟା ନେଇକି ଯାଆନ୍ତୁ, ଦିଆହେଉଛି ଘରଟା।
ଆପଣ ସେ ଘରରେ ରହିପାରିବେ ତ? ଫ୍ୟାମିଲି ନେଇକି ରହିପାରିବେ ତ ଆପଣ?
ଦେଖି ଆସନ୍ତୁ ନା।
ହଁ, ଦେଖି ଆସିବି କ'ଣ, ଆମେ ଦେଖିକି ଆସିଛି। ହଁ, ତୁମର ବାପା ମା, ଯୋଉ ସ୍ୱାମୀ ସ୍ତ୍ରୀ, ଯୋଉ ନାତୁଣୀ ସବୁ ସେଠି ରହୁଛୁ ତ?
ହିୟରିଂ ଡେଟ୍ଟା ଥିଲା 25ରେ।
ତୁମର ସେଥିପାଇଁ ତୁମର ମାନେ ଅଭାଷା ବାହାରିବ ନାଇଁ?
ଥିଲା, ଆପଣ ତାକୁ ମାନେ ଇଏ
ତୁମର ଜାତ ମହତ କିଛି ନାହିଁ ନାଇଁ?
ଆମେ ହିୟରିଂ ଡେଟ୍ଟା ଯଦି ହେଇଥାନ୍ତା,
ଆପଣ ସିନା କହୁଛୁ, ଆପଣ ସେମିତି ରହିପାରିବେ କି?
ଆମେ ଆଉ କାହିଁ ଆପଣ
ନା, ହଁ, ଦେଖିକି ଆମେ ଆସିଛୁ। ଆପଣ ସେଠି ରହିପାରିବେ କି?
ବଞ୍ଚିବାକୁ ଦେବେନି।
ଆପଣ କଥା କୁହ, ନହେଲେ ଆପଣ ସାଙ୍ଗରେ ଆମ ସାଙ୍ଗରେ ଆପଣ ରହନ୍ତୁ, ଦେଖିବା।
ହଉ, ସେଟା ଚାଲନ୍ତୁ ସେଠିକି, ସାରଙ୍କ ସହିତ କଥା ହବା।
ନା, ଆମେ ଯିବାନି ମାନେ ଯିବାନି, ଆମେ ଯିବନି ତ ଆମର ଜୀବନ ଆମର ସରିଯିବ ପଛେ ଯିବନି।
କୋଉଟା ଘର ଥିଲା କହିଲ? ଏଇଟା ତମର କାହା ନାଁରେ ଅଛି? ମା ନାଁରେ?
ମା ନାଁରେ ଅଛି, ଏଇଟା ଆମର ପୁଅ। ହଁ, ପୁଅ ପିଲା ଅଛି, ଆମ ଶାଶୁ ଶ୍ୱଶୁର ଅଛି। ଆମର ତିନିଟା ପୁଅ, ତିନିଟା ପୁଅ, ଝିଅ ଗୋଟେ, ବାହାସାହା କିଛି ହେଇନି। ଆମ
ତମ ସହିତ ମା କିଏ ଅଛି? ତମ ସହିତ ମା କିଏ ଅଛି? ତମ ସହିତ କିଏ ଅଛି?
ନମସ୍କାର, ନମସ୍କାର ଭାଇ।
ଆଜି ଆଦିବାସୀ ଏ ପରମ୍ପରା ବନବାସୀ ମାନେ ଏ ଜରି ଟାଣିକି ଅଛନ୍ତି ଆଦିବାସୀ ଗାଁରେ, କ'ଣ ହେଇଛି ଏମାନଙ୍କର ଅସୁବିଧା?
ଭାଇ, 200 ଫୁଟିଆ ରାସ୍ତା ଗଲେ ଆମେ ଖୁସି କଥା, ସ୍ମାର୍ଟ ସିଟି ହେଲେ ଭଲ, କିଛି ଖରାପ ନୁହଁ। ହେଲେ ସେମାନେ ଆଦିବାସୀ ବର୍ଗର, ସେମାନେ ଭୁବନେଶ୍ୱର ସରୁ ସରସ କରିଛନ୍ତି, ଟିକେ ୱାର୍ଡ଼ କମିଟି ଡାକନ୍ତେନି? ଜଙ୍ଗଲ ଅଧିକାର ନିୟମ କ'ଣ ତାଙ୍କ ପାଇଁ ରହିବନି?
ଆଜ୍ଞା।
ଆପଣ ଯଦି 200 ଫୁଟ ରାସ୍ତା ନହେଲା, 100 100 ନେଲେ କ'ଣ ଭିତରେ ହେବନି? ମନେକର ମୋ ଘରେ 500 ଲୋକର ଖାଇବାର ବ୍ୟବସ୍ଥା ନାହିଁ, 200 300 କରି ଗୋଟେ ହଣ୍ଡା ରାନ୍ଧି ପାରିବିନି? ଆରେ ବିକଳ୍ପ ନଉନ, କାହିଁକି ଜିଦ୍ କର ଏତେ? କ'ଣ ପାଇଁ ଜିଦ୍ କର ଏତେ?
ଆଜ୍ଞା, ଏଥିପାଇଁ ଦାୟୀ କିଏ ଆଜ୍ଞା?
ଏଥିପାଇଁ ଦାୟୀ ହେଉଛି ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ପ୍ରଶାସନ ଦାୟୀ।
ଆଜ୍ଞା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଦାୟୀ, ପ୍ରଶାସନ ଦାୟୀ। କାହିଁକି ଦାୟୀ? ସେ କ'ଣ ଜାଣିନାହାନ୍ତି? ଯେତେବେଳେ ଗୋଟେ ଜଙ୍ଗଲ ଅଧିକାର ଆଇନ ଲାଗିଲେ ଅସୁବିଧା କେଉଁଠି ରହିଲା? ସେ କ'ଣ ଡିମାଣ୍ଡ କରୁଥିଲେ? 600 ସ୍କୋୟାର ଫୁଟ ଜାଗା, ତାଙ୍କ ଘର ଭାଙ୍ଗିଦେଲ, 600 ସ୍କୋୟାର ଜାଗା ଦିଅନ୍ତୁ, 20 ଲକ୍ଷ ଟଙ୍କା ଲେଖାଏଁ ଗଣି କିଣିକିରି ଭାଇ ସୁନା ପିଲା ଚେକ୍ ଦେଇଦିଅନ୍ତୁ, ତାହେଲେ ଆମେ ଖୁସି ହେବୁ। ଧନ୍ୟବାଦ, ଜୟ ମୋହନ ବି ଆମେ ଜିନ୍ଦାବାଦ କରିବୁ। ଆପଣ ଭୋଟ ବହୁତ ମାତ୍ରାରେ ପାଇବେ।
ଆଜ୍ଞା।
ଯଦି ଏତିକି ନହେଲା ତାହେଲେ ଆଗାମୀ ଦିନରେ ଆପଣ ଦେଖିବେ କ'ଣ ଭଲ ଫଳ ହେବ ମନ୍ଦ ହେବ।
ଆଜ୍ଞା। ଅସ୍ଥାୟୀ ଭାବରେ ଏଇ ଯେଉଁ ଶୀତ କାକରରେ ଦେଖନ୍ତୁ ପଡ଼ିଛନ୍ତି ଶହ ଶହ ଆଦିବାସୀ। ଟେଣ୍ଟ ମାରିଛି ସରକାର, କିନ୍ତୁ କୌଣସି ଲୋକ ସେଥିରେ ନାହାନ୍ତି। ଅସ୍ଥାୟୀ ଘରେ ସମସ୍ତେ ବସା ବାନ୍ଧିଛନ୍ତି। ପ୍ରାୟ ଆଦିବାସୀ ବନବାସୀ ଦୀର୍ଘ 50 ବର୍ଷର ବାସିନ୍ଦା, ତାଙ୍କର ରହିବାର ଅଧିକାର ଏବଂ କହିବାର ଅଧିକାର, ସମସ୍ତ ଅଧିକାରକୁ ଛଡ଼େଇ ନେଇ ଅସ୍ଥାୟୀ ଟେଣ୍ଟରେ ଆଜି ରାଜଧାନୀବାସୀ, ରାଜଧାନୀରେ ଯେଉଁ ଆଦିବାସୀ ଅଛନ୍ତି ଦେଖନ୍ତୁ ଏ ଅସ୍ଥାୟୀ ଟେଣ୍ଟ ବାନ୍ଧି ପୁରା ସମସ୍ତେ ପରିବାରକୁ ଧରି ଆଜି ଏ ରାଜଧାନୀ ଭୁବନେଶ୍ୱର ବଲପଡ଼ିଆରେ ଦେଖନ୍ତୁ ଶୋଇଯାଇଛନ୍ତି।